ଗେନିଭା କଥା ଇଏ ଶୁଣି ମନ ମିଠା ହୁଏ, ହୁଏ ପୁଣି ପ୍ରାଣ ପୁଲକିତ। ମୋ ଅନୁଭୂତିରେ ସାଇନାଥ, ସାଇନାଥ।
ସାଇଙ୍କ ଅନୁଭୂତି ଅନେକ ଅଛି ମୋର। ଶିରିଡ଼ିରେ ଆସିଲା ବେଳକୁ ଆମ ବସ୍ ଟ୍ରେନ୍ ଟାଇମ୍ ହେଇଗଲାଣି ବୋଲି ଆମକୁ ସେ ଓଭରବ୍ରିଜ୍ ପାଖରେ ବସ୍ ଓହ୍ଲାଇ ଦେଲା। ବସ୍ରୁ ଓହ୍ଲାଇଲା ବେଳକୁ ଦେଖିଲୁ ଯେ ଜଣେ ବୁଢ଼ା ଲୋକ ଆସିଲେ, କହିଲେ, ମୁଁ ଆପଣଙ୍କ ଜିନିଷ ସବୁ ନେଇଯିବି ଷ୍ଟେସନକୁ, ଆପଣ ଏଇ ଗଡ଼ାଣି ରାସ୍ତାରେ ଆସନ୍ତୁ। ଗଡ଼ାଣି ରାସ୍ତା ଯେ ଦେଖିଲୁ ଆମେ ବହୁତ ତୀକ୍ଷ୍ଣ ହୋଇଥିଲା। ସେ ବୁଢ଼ା ଲୋକ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଏ ଜିନିଷ ସବୁ ମୁଁ ବୋହି ନେବି, ଆପଣ ଧୀରେ ଧୀରେ ଆସନ୍ତୁ। ଆମେ ଧୀରେ ଧୀରେ ଗଲୁ। ଆମେ କହିଲୁ କେମିତି ଯିବୁ ଆମେ? ଗଲାବେଳକୁ ଦେଖିଲୁ ସେ ବାବା ଜିନିଷ ସବୁ ବୋହି ନେଇଗଲେ। ସେ ବୁଢ଼ା ଲୋକ ବୋହି ନେଇଗଲେ, ବୋହି ନେଇ ଷ୍ଟେସନରେ ରଖିଲେ। ଯେଉଁଠି ରଖିଦେଲେ, କହିଲେ ଏଇଠି ଆପଣଙ୍କ ଡବା ଆସି ଲାଗିବ। ଟିକଟ କନଫର୍ମ ହେଇନଥିଲା ବୋଲି ଆମେ ବ୍ୟସ୍ତ ଥିଲୁ, କିନ୍ତୁ ସେ ବାବା ଜଣକ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଟିକଟ କନଫର୍ମ ହୋଇଯାଇଛି। ଆମେ ଦେଖିଲୁ ଯେ ଟିକଟ କନଫର୍ମ ହୋଇଯାଇଛି ଏବଂ ଏ ଜିନିଷପତ୍ର ଆମେ ଭାବିଲୁ, ସେ ବାବାଙ୍କୁ କହିଲୁ ଆପଣ ରୁହନ୍ତୁ, ଏ ଜିନିଷ ଡବାରେ ଆମର ଉଠେଇ ଦେବେ। ତାପରେ ସିଏ କହିଲେ ନା, ମୋର ବହୁତ କାମ ଅଛି, ବ୍ୟସ୍ତ ହୋଇ ସେ ଚାଲିଗଲେ। ତାପରେ ଆମେ ଚାରିଆଡ଼େ ଅନେଇଲୁ, ସେ ବୁଢ଼ା ଜଣକ କିଏ? ଆମେ ସମସ୍ତେ ଭାବିଲୁ ସେ ବୁଢ଼ା କେହି ନୁହନ୍ତି, ସ୍ୱୟଂ ବାବା ଆସିଛନ୍ତି। ତାପରେ ଆମେ ସମସ୍ତେ ଜାଣିଲୁ ଯେ ବାବା ଏମିତି ପ୍ରତି ଲୋକକୁ ବୁଢ଼ା ଅବସ୍ଥାରେ ଆସି ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏବଂ ଆମେ ସେଇଦିନଠାରୁ ଜାଣିଲୁ ଯେ ବାବା ପ୍ରତି କ୍ଷଣରେ, ପ୍ରତି ସମୟରେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଆଉ ଗୋଟିଏ ଅନୁଭୂତି ମୋର ମନେ ପଡ଼ୁଛି। ଥରେ ଆମ ଫ୍ୟାମିଲି ସ୍ୱାମୀ ସ୍ତ୍ରୀ ଓ ଝିଅ ଜୋଇଁ ଆମେ ଯାଇଥିଲୁ। ରୁମ୍ ବୁକ୍ କରିବା ପାଇଁ କାଉଣ୍ଟରରେ ଯାଇ ଲାଇନ୍ ଦେବା ପାଇଁ ପଡ଼େ। ଆଉ ଆମେ ଗାଡ଼ିରେ ସ୍ୱାମୀ ସ୍ତ୍ରୀ ବସିଥାଉ, ଆମ ଝିଅ ଜୋଇଁ ଗଲେ, କହିଲେ ଆମେ ରୁମ୍ ବୁକ୍ କରିଦେଇ ଆସୁ। ଗଲାବେଳକୁ ଦେଖିଲେ ଯେ କାଉଣ୍ଟର ବନ୍ଦ। ଆମେ କହିଲୁ ବାବା ଆମେ କ'ଣ କରିବୁ, ଆମେ ତ ବେଶୀ କିଛି ଶିରିଡ଼ି ବିଷୟରେ ଜାଣିନୁ। ଏମିତି ଚିନ୍ତାରେ ଥାଉ, ମନେ ମନେ ବାବାଙ୍କୁ ଡାକୁଥାଉ। ସେତିକିବେଳେ କାଉଣ୍ଟର ଖୋଲା ହେଲା। ଖୋଲା ହେଲା ଏବଂ ଜୋଇଁଙ୍କୁ ସାଙ୍ଗେ ସାଙ୍ଗେ ରୁମ୍ର ବୁକିଂ ମିଳିଗଲା। ମିଳିଗଲା ପରେ ପୁଣି ସାଙ୍ଗେ ସାଙ୍ଗେ କାଉଣ୍ଟର ବନ୍ଦ କରିଦେଲେ। ବନ୍ଦ କରିଦେଲେ, ଲୋକମାନେ ସବୁ ଛିଡ଼ା ହେଇଥାନ୍ତି। ସମସ୍ତେ ବ୍ୟସ୍ତ ହେଲେ, କହିଲେ ସାଙ୍ଗେ ସାଙ୍ଗେ ଖୋଲିଲା, ପୁଣି ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ଆମେ ତାପରେ ଆସି ଯେତେବେଳେ କାଉଣ୍ଟରର ରୁମ୍ର କାଉଣ୍ଟର ଖୋଲିଥିବା ଯେଉଁ ରୁମ୍ ଚାବି ଦେଇଥିଲେ, ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ ଯେ କେମିତି ବାବା ଆମ ମନ କଥା ଜାଣିପାରିଲେ। ସାଙ୍ଗେ ସାଙ୍ଗେ ଖୋଲିଲେ, ପୁଣି ବୁକିଂ କରି ଚାବି ଦେଇ ପୁଣି ବନ୍ଦ କରିଦେଲେ। ଆମେ ସେଇଠୁ ଜାଣିଲେ ବାବାଙ୍କୁ ଯିଏ ଅନ୍ତର ସହିତ ଡାକେ, ବାବା ତା ଅନ୍ତର କଥା ଜାଣିପାରନ୍ତି। ସେଇଠାରୁ ଆମେ ସବୁବେଳେ ବାବାଙ୍କୁ ଡାକୁ। ଯେକୌଣସି ବିପଦରେ ପଡ଼ିଥାଉ କି ଯେଉଁଠିକୁ ଯାଉ, ଯେତେବେଳେ ସବୁବେଳେ ବାବା ଆମ ପାଖେ ପାଖେ ଥାଆନ୍ତି ପ୍ରତି କ୍ଷଣରେ। ସେଥିପାଇଁ ବାବାଙ୍କୁ ସମସ୍ତେ ବିଶ୍ୱାସ କର ଏବଂ ବାବାଙ୍କୁ ସବୁବେଳେ ମନେ ମନେ ଡାକ।
ମୋ ଅନୁଭୂତିରେ ସାଇନାଥ।
ଯଦି ଆପଣଙ୍କ ପାଖରେ ରହିଛି ଏଭଳି ସୁନ୍ଦର ସୁନ୍ଦର ଅନୁଭୂତି, ତେବେ ନିହାତି ଆମ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଜୟ ସାଇରାମ।